ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ। ମିସାଇଲର ଯୁଦ୍ଧଭେଦୀ କ୍ଷମତା 290 କିଲୋମିଟର। ଜଳ, ସ୍ଥଳ ଏବଂ ଆକାଶରୁ ଟାର୍ଗେଟ କରିବାର କ୍ଷମତା ରଖିଛି। ପୂର୍ବରୁ ନୌସେନାକୁ ରାଫେଲ ଯୁଦ୍ଧ ବିମାନ ମିଳିଛି। ଆଇଏନ୍ଏସ୍ ବିକ୍ରାନ୍ତରୁ ଅପରେଟ୍ ହେବ ସମସ୍ତ ରାଫେଲ ଏମ୍ ଜେଟ୍। ସମୁଦ୍ର ପଥରେ ଆତଙ୍କୀସ୍ଥାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିବ ରାଫେଲ ମରାଇନ୍। ତେବେ ଗୋଟିଏ ମିନିଟ୍ରେ 18,000 କିଲୋମିଟର ଯାଏଁ ଉଡ଼ିପାରିବ ଏହି ରାଫେଲ ଯୁଦ୍ଧ ବିମାନ। 50,000 ଫୁଟ ଉଚ୍ଚରେ ଉଡ଼ି 3700 କିଲୋମିଟର ଯାଏଁ ଲକ୍ଷ୍ୟ ଭେଦ କରିବାକୁ ଇଏ ସମର୍ଥ। ତେବେ ଏଥିରେ ଲାଗିଥିବା ରାଡାର 100 କିଲୋମିଟର ଭିତରେ 40ଟି ଟାର୍ଗେଟ ଉପରେ ନଜର ରଖିପାରିବ। ଜଳ, ସ୍ଥଳ, ଆକାଶ ସବୁଆଡୁ ପାକିସ୍ତାନକୁ ଘେରିବ ଭାରତ। ପ୍ରସ୍ତୁତି ବର୍ତ୍ତମାନ ସମୟରେ ଜୋରଦାର। ଆରବ ସାଗରରେ ନୌସେନାର ଯୁଦ୍ଧାଭ୍ୟାସ ଜାରି ରହିଛି ଏବଂ ବାୟୁସେନାର ବି ବଳ ବଢ଼ିଛି, ଯେତେବେଳେ ରାଫେଲ ଯୁଦ୍ଧ ବିମାନରେ ଶକ୍ତିଶାଳୀ ବ୍ରହ୍ମୋସ ମିସାଇଲ ଲାଗିବା ନେଇ ସୂଚନା ସାମ୍ନାକୁ ଆସିଛି। ତ ବାୟୁସେନାର ବି ବଳ ବଢ଼ିଛି। ରାଫେଲ ଯୁଦ୍ଧ ବିମାନରେ ଲାଗିବ ବ୍ରହ୍ମୋସ ମିସାଇଲ, ଆଉ ବ୍ରହ୍ମୋସ ମିସାଇଲର ଛୋଟ ଭର୍ଜନ ରାଫେଲ ଯୁଦ୍ଧ ବିମାନରେ ଲାଗିବ ବୋଲି ବଡ଼ ଖବର ଆସି ପହଞ୍ଚିଛି। ସେଭଳି ମିସାଇଲର ଓଜନ ଏବଂ କ୍ଷମତା ଯଦି ଆମେ ଦେଖିବା, ତେବେ ମିସାଇଲର ଓଜନ 1.4 ଟନ୍ ରହିଛି। 6 ମିଟର ଲମ୍ବ, 50 ସେଣ୍ଟିମିଟର ଏହାର ବ୍ୟାସ ରହିଛି। ସୁପରସୋନିକ୍ ମିସାଇଲରୁ 50% ହାଲୁକା ଏହି ବ୍ରହ୍ମୋସ ମିସାଇଲର ଛୋଟ ଭର୍ସନ ଏବଂ 3 ମିଟର ଛୋଟ ମଧ୍ୟ। ମିସାଇଲର ଯୁଦ୍ଧଭେଦୀ କ୍ଷମତା ଯଦି ଆପଣ ଦେଖିବେ, ତେବେ ଏହା ହେଉଛି 290 କିଲୋମିଟର। ଜଳ, ସ୍ଥଳ ଏବଂ ଆକାଶରୁ ଟାର୍ଗେଟ କରିବାର ଇଏ କ୍ଷମତା ରଖିଛି। ଅର୍ଥାତ୍ ଇଏ ପ୍ରତ୍ୟେକ ଦିଗରୁ ପାକିସ୍ତାନ ଉପରେ ଆକ୍ରମଣ କରିବା ପାଇଁ ଭାରତର ପ୍ରସ୍ତୁତି। ପୂର୍ବରୁ ନୌସେନାକୁ ମଧ୍ୟ ରାଫେଲ ଯୁଦ୍ଧ ବିମାନ ମିଳିଛି। ରାଫେଲ ଏମ୍ ଜେଟ୍ ଆଇଏନ୍ଏସ୍ ବିକ୍ରାନ୍ତରୁ ଅପରେଟ୍ ହେବ। ରାଫେଲ ଏମ୍ ଅର୍ଥାତ୍ ରାଫେଲ ମରାଇନ୍ ଇଏ ମଧ୍ୟ ଆଇଏନ୍ଏସ୍ ବିକ୍ରାନ୍ତରୁ ଅପରେଟ୍ କରାଯିବ। ସମୁଦ୍ର ପଥରେ ଆତଙ୍କୀସ୍ଥାନକୁ ଜବାବ ଦେବା ପାଇଁ ପ୍ରସ୍ତୁତ ହୋଇ ରହିବ ରାଫେଲ ମରାଇନ୍। ତେବେ ସମୁଦ୍ର ପଥରେ ମଧ୍ୟ ଗୋଟେ ବଡ଼ ପଦକ୍ଷେପ ଇଏ ବୋଲି କୁହାଯାଇପାରେ। ଏକ ମିନିଟ୍ରେ 18,000 କିଲୋମିଟର ଯାଏଁ ଉଡ଼ିପାରିବ ରାଫେଲ ଯୁଦ୍ଧ ବିମାନ। 50,000 ଫୁଟ ଉଚ୍ଚରେ ଉଡ଼ି 3700 କିଲୋମିଟର ଲକ୍ଷ୍ୟ ଭେଦ କରିବାକୁ ଇଏ ସମର୍ଥ ରହିଛି। ସେପଟେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ ପ୍ରସ୍ତୁତ ଭାରତୀୟ ସେନା। ଆରବ ସାଗର ମଝି ସମୁଦ୍ରରେ ଚାଲିଛି ଭାରତୀୟ ନୌସେନାର ଜବରଦସ୍ତ ଯୁଦ୍ଧାଭ୍ୟାସ। ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ ସମେତ ଅସ୍ତ୍ର ପରୀକ୍ଷା ଚାଲିଛି। ସମୁଦ୍ର ସୀମାରେ ସଜାଗ ରହିଛି ଭାରତୀୟ ନୌସେନାର ଯୁଦ୍ଧ ଜାହାଜ। ସେହିପରି ଗୁଜରାଟ ନିକଟ ସମୁଦ୍ର ସୀମାରେ କୋଷ୍ଟ ଗାର୍ଡକୁ ମଧ୍ୟ ଆଲର୍ଟ ମୋଡ୍ରେ ରଖାଯାଇଛି। ସମୁଦ୍ର ମଝିରେ ଲଗାତାର ଯୁଦ୍ଧାଭ୍ୟାସ ଜାରି ରହିଛି। ପହଲଗାମ ଆକ୍ରମଣର ପ୍ରତିଶୋଧ ଭିତରେ ଏହି ସମରାଭ୍ୟାସ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଗତକାଲିଠାରୁ ଭାରତ ନୌସେନା ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧାଭ୍ୟାସ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ୍ ଏହି ସମୟରେ ପାକିସ୍ତାନ ମଧ୍ୟ ଗତକାଲିଠାରୁ ନିଜର ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଯୁଦ୍ଧାଭ୍ୟାସ ସମୟରେ ଅନେକ ଭିଡିଓ ସୋସିଆଲ ମିଡିଆ ଏକ୍ସରେ ସେୟାର କରିଛି ଭାରତୀୟ ନୌସେନା। ଆଉ କ୍ୟାପସନରେ ଲେଖାଯାଇଛି, "Any time, anywhere, anyhow." ନୌସେନାର ଏହି ପୋଷ୍ଟକୁ ନେଇ ଭାରତ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ନୌସେନାର ଯୁଦ୍ଧାଭ୍ୟାସ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି।